ବନ୍ଧୁ ସାଜିଲା ବୈରୀ, ସାଙ୍ଗକୁ ଡାକିନେଲେ ଆଉ ମାରି ଫିଙ୍ଗିଦେବାର ଅଭିଯୋଗ। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର। 19 ବର୍ଷର ବାଳକ, ଯୁକ୍ତ 2 ପଢି ସାରିଥିଲେ, +3 ପଢିଥାନ୍ତେ, ନୂଆ ଭବିଷ୍ୟତ ଗଢ଼ିଥାନ୍ତେ, କିନ୍ତୁ ଅଦିନରେ ଜୀବନ ଚାଲିଗଲା। ଏଭଳି ଏକ ସାଂଘାତିକ ଅଭିଯୋଗ ଯେତେବେଳେ ଆସିଛି, ଆମେ ସିଧାସଳଖ ପରିବାରଙ୍କ ସହିତ କଥା ହେବା ଆଉ ଜାଣିବା ଏଭଳି ଅଭିଯୋଗ କ'ଣ ପାଇଁ ଆସିଛି ଏବଂ କ'ଣ ଥିଲା ଘଟଣା। ମ୍ୟାଡ଼ାମ, କ'ଣ ହେଇଥିଲା ପୁଅର? ପୁଅ ନାଁ କ'ଣ?
ମୋ ନାଁ ଅମରଜ୍ୟୋତି କର।
ଅମରଜ୍ୟୋତି, କେତେ ବର୍ଷ ତାକୁ? ସେ କୋଉଠି କେନ୍ଦ୍ରାପଡ଼ାରେ କ'ଣ ପଢୁଥିଲା, କୋଉଠି ରହୁଥିଲା?
କେନ୍ଦ୍ରାପଡ଼ାରେ +2 ପଢ଼ୁଥିଲା। +2 ତ ସରିଯାଇଛି, +3 ପଢ଼ିଥାନ୍ତା। ମୁଁ ଯାଇଥିଲି ଆଡ଼ମିସନ୍ କରିବା ପାଇଁ +3। ସେ ଘରେ ଥିଲା। ତାକୁ ଦୁଇଟା ପିଲା ଫୋନ୍ କରିକି ଡାକିଲେ, କହିଲେ ଆସେ ଆଉ ଖାଇବୁ, କାଉଣ୍ଟରକୁ ଯିବା। ସେ କହିଲା ନାଇଁ, ମୁଁ କାଉଣ୍ଟରକୁ ଯିବିନି। ନା, ତୁ କାଉଣ୍ଟରକୁ ଯିବୁ ନାହିଁ ଯେ, ଖାଲି ଖାଇବୁ ଆସେ। ଖାଇଛୁ ନା? ନାଇଁ, ମୁଁ ଖାଇନି। ନା, ଖାଇନୁ ଯଦି ଆ, ଭାଇ ଆଜି ବଢ଼ିଆ ସେ ଖାଇବାକୁ ଦେବ। ସେ ସେଠୁ ଜାଣିପାରିଲାନି, ତାଙ୍କ ସାଙ୍ଗରେ ପଳେଇଲା। କହିଲା ମୁଁ ଆସିଲେ ଯିବା ଆଉ 5 ମିନିଟ୍ ପାଇଁ। ଆଉ 5 ମିନିଟ୍ରେ ବୋଲିକିନି 4ଟାରେ ଫୋନ୍ କଲି, ଆରେ ଆସୁନୁ, କୋଉଠି ଅଛୁ? କହିଲେ ହେଇଯାଉଛି 5 ମିନିଟ୍ରେ। ତାପରେ ଆଉ ଫୋନ୍ କଲି, ମୋ ପୁଅ ଆଉ ଫୋନ୍ ଉଠେଇଲାନି। ତାପରେ 6ଟା, 5:30, 6ଟା ବେଳକୁ ମୋତେ ଲୋକ ଯାଇ କହିଲେ ତୋ ପୁଅର ଆକ୍ସିଡେଣ୍ଟ ହେଇଯାଇଛି, ଛତା ମେଡ଼ିକାଲକୁ ଯା। ଛତା ମେଡ଼ିକାଲକୁ ଗଲାବେଳକୁ ଯେମିତି ଅବସ୍ଥା ଥିଲା, ଏବେ ବି ସେମିତି ଅବସ୍ଥା।
ଆପଣ କ'ଣ ଦାବି କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି? କ'ଣ ମରିଯାଇଛି ବୋଲି ପୁଅ କେମିତି ଜାଣିଲେ କିମ୍ବା ମାରି ଦେଇଛନ୍ତି ବୋଲି ଯୋଉ ଦାବି କରୁଛନ୍ତି ଥାନାରେ, ଏଇଟା କ'ଣ କେମିତି ଆପଣ ଜାଣୁଛନ୍ତି?
ଡକ୍ଟର କହିଲେ ଯେ ଆକ୍ସିଡେଣ୍ଟରେ ହେଲେ ଏମିତି ହବନି, ତାକୁ କିଏ ମାଡ଼ ଫାଡ଼ ହେଇଛି। ମୁଁ କହିଲି ମୁଁ ତ ଜାଣିନି। ଯେତେବେଳେ ତା କଲ୍ ରେକର୍ଡିଂ ବାହାର କଲି, ମୁଁ କହିଲି ଦେଖି ସେ କାହା କିଏ ଡାକିଥିଲା ସେ ଦିଟା ପିଲା। ମୁଁ କଲ୍ ରେକର୍ଡିଂ ଶୁଣିଲା ବେଳକୁ ସେ ସେଠି ମାଡ଼ଗୋଳି ମାରିଛନ୍ତି ତାକୁ, ମାରିକିନି ତାକୁ ସେ ବ୍ରିଜ ଉପରେ ଟାଣିଛନ୍ତି, ଯୋଉ ସେ ହାତ ଛିଣ୍ଡି ଯାଇଛି, ଟିକେ ଗୋଡ଼ ଫୋଡ଼ ଛିଣ୍ଡି ଯାଇଛି, ଆଉ କିଛି ହେଇନି, କିନ୍ତୁ ବ୍ରେନ୍ ଡେଡ୍ ହେଇସାରିଲାଣି ସେଇଠି ସ୍ପଟ୍ ଉପରେ। କିନ୍ତୁ
ଏ ନେଇ କୋଉଠି ଅଭିଯୋଗ କରୁଛନ୍ତି?
ଡେରାବିଶରେ ଥାନାରେ ଯାଇ କାଲି ମୁଁ ଏତଲା ଦେଇଛି ସେ ମ୍ୟାଡ଼ାମକୁ। ଯାହା ନ୍ୟାୟ ମିଳିବ, ମୋତେ ଟିକେ ନ୍ୟାୟ ମିଳିବା ମା ଦରକାର, ମୋର ଆଉ କିଛି
ଆମ ସହିତ ମୃତକଙ୍କର ବାପା ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା, ଜାଣିବା ଯେ ଆକ୍ଚୁଆଲି କ'ଣ ତାଙ୍କ ପାଖରେ ଖବର ରହିଛି। ଆଜ୍ଞା, କ'ଣ ପୁଅର କ'ଣ ମାନେ ଆପଣ କେମିତି?
ମ୍ୟାଡ଼ାମ, ଆମେ ରହୁଛୁ ଭୁବନେଶ୍ୱରରେ। ମା ଯାଇଥିଲା କଲେଜରେ ଆଡମିସନ କରିବା ପାଇଁ। ମା ବୁଧବାର ଦିନ ରିଟର୍ନ କରିବା କଥା କୋଉଠି? ଭୁବନେଶ୍ୱର। ଇଏ କହିଲା ଯେ କି ମାମା ଆଜି ଯାନା, ଆଉ କାଲି ଯିବୁ। ହଉ ଠିକ ଅଛି। ଆକୁ ବାରମ୍ବାର ସେ ପିଲାମାନେ କଲ୍ କରିକି ଡକେଇକି ଆକୁ ଖାଦ୍ୟରେ କ'ଣ ମିଶାମିଶି କରି ଆକୁ ବେହୋସ କରିକି ପିଟିଛନ୍ତି। ଆଉ ଯଦି ବି ଆକ୍ସିଡେଣ୍ଟ ହେଇଥାନ୍ତା, ତାହେଲେ ତାର ଅଲଗା କିଛି ଗୋଡ଼ ହାତ କ'ଣ ଭାଙ୍ଗିଥାନ୍ତା କି କ'ଣ ହେଇଥାନ୍ତା, ସେଗୁଡ଼ା କିଛି ନାହିଁ। Personality break. First ନେଲୁ ଛତା ହସ୍ପିଟାଲକୁ, ଆମ ଗାଁ ପାଖରେ। ତାପରେ ଆସିଲୁ SSCB କି। SSCB ବାଲା କହିଲେ ଯେ କି ଆମର ଯୋଉ କ'ଣ ଆଇସିୟୁ ଫାଙ୍କା ନାହିଁ, ଆପଣ ଭୁବନେଶ୍ୱର ଯେକୌଣସି ହସ୍ପିଟାଲକୁ ନେଇଯାଆନ୍ତୁ। ସେଠୁ ଆମେ ଆଉ କିଛି ତ ନ ଜାଣିଲା ଭିତରେ ଦୁଇ ଚାରିଟା ମେଡ଼ିକାଲ ସହିତ କଣ୍ଟାକ୍ଟ କଲୁ ଯେ କି ସେମାନେ ତ ଷ୍ଟାଫ୍ ମାନେ ଜାଣିଛନ୍ତି SSCB, ସେମାନେ ଯୋଉ ଇଏ କଲେ ଯେ କି ସେ କହିବା କଥା ଯେ କି ଆମର ଆଇସିୟୁ କୋଉଠି ଫାଙ୍କା ନାହିଁ। ତାପରେ ହାଇଟେକକୁ କଲ୍ କଲୁ, ସେଠୁ ହାଇଟେକରେ ଆଇସିୟୁ ଫାଙ୍କା, ଆମେ ହାଇଟେକକୁ ନେଇକି ଆସିଲୁ। ହାଇଟେକରେ ଡକ୍ଟର ଯେ ସବୁବେଳେ କହୁଛନ୍ତି କି କଣ୍ଡିସନ ସିରିୟସ୍, ପୁରା ସିରିୟସ୍, ଆମେ କହିପାରିବୁ ନାହିଁ କ'ଣ ହବ, ତମେ ଠାକୁରଙ୍କୁ ଡାକ।
ଏବେ ଆପଣ କାହା ଉପରେ ଆପଣ କ'ଣ ଭାବୁଛନ୍ତି? କିଏ
ମୋ କହିବା କଥା, ସେ ଯୋଉ ପିଲାମାନେ ତାକୁ ଡକେଇଛନ୍ତି, ସେ ପିଲାଙ୍କ ପ୍ରତି ତୁରନ୍ତ ଆକ୍ସନ ନିଆଯାଉ। ସେମାନେ ଯେମିତି ମୋ ପିଲାକୁ ମାରିଛନ୍ତି, ତାଙ୍କୁ ବି ଫାଶୀ ଦଣ୍ଡ ବି ଦିଆଯାଉ।
ଆପଣ ଶୁଣୁଥିଲେ, ଡେରାବିଶ ଥାନାରେ ଏବେ ତଦନ୍ତ ଚାଲିଛି, କୋଉଭଳି ପରିସ୍ଥିତିରେ ତାଙ୍କ ମୃତ୍ୟୁ ହେଇଛି, ପିଲାଟିର ମୃତ୍ୟୁ କୋଉଭଳି ସମୟରେ ହେଇଛି ଏବଂ।